ନମସ୍କାର ସାଙ୍ଗମାନେ, ଜୟ ମା ସୁରେଶ୍ୱରୀ। ସ୍ୱାଗତ କରୁଛେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦାସ ଫ୍ୟାମିଲି ବ୍ଲଗ୍‌ରେ। ତ ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା। ଆପଣମାନେ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ଏଇଟା ଆମେ ସମସ୍ତେ ବାହାରି କରି ଯାଉଛୁଁ ସୋନପୁର, କାହିଁକି ସୋନପୁରରେ ଆମର ବଡ଼ଘର ରହେସନ୍, ତ ଆମର ବାବୁକେ ରାକ୍ଷୀ ବାନ୍ଧବେ ଶ୍ରିୟା ରିୟା। ତ ସେଥିର୍ଲାଗି ଆମେ ସମସ୍ତେ ଯାଉଛୁଁ। ସେନ୍କେ କିନି ମୋର୍ ନନ୍ଦ ଘରେ ବି ଆଇଛନ୍। ସବୁ ବର୍ଷ କିନି ଆମେ ଯାଏସୁଁ ରାକ୍ଷୀ ପୂର୍ଣ୍ଣିମା କାଲ୍କେ ବେଲେ ଆଜି ଆମେ ଯାଏସୁଁ। ଏଥର କାମ ଉତା ଥିଲା ତ ନାଇଁ ଯାଇ ପାରିନ, ତ ସେଥିର୍ଲାଗି ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ସକାଲୁ ସକାଲୁ ଯାଉଛୁଁ। ତ ଏଇଟା ଦେଖୁନ୍, ସୋନପୁର ପହଞ୍ଚିଲା କିନି ଗୋଟେ ମିଠା ଦୁକାନରେ ଅଟକି କରି ଏଇଟା ମିଠା ମୁଠି ନଉଛୁଁ। ଆର୍ ରାକ୍ଷୀ ବାନ୍ଧି ଯିବ, ମିଠା ଟିକେ ନାଇଁ ଧରଲେ ଭଲ୍ ନାଇଁ ଦିଶେ, ତ ସେଥିର୍ଲାଗି ଏଇଟା ମିଠା ମୁଠି ନ ଘିନ୍ମା। ଆଉ ଚକୋଲେଟ୍ ଚୁକଲେଟ୍ ଘିନିକି ଧରିକି ଯିମା। ଆଉ ରାକ୍ଷୀ ତ ଘିନିଥିଲାନ, ଶ୍ରିୟା ଆନିକି ରଖିଥିଲାନ। ତ ଏଇଟା ଦେଖୁନ୍, ସୋନପୁରକେ ପହଞ୍ଚି ଗଲୁ ତାଙ୍କ ଘରକେ। ତ ଦେଖୁନ୍, ଏଇଟା ସମସ୍ତେ ଛୁଆମାନେ ତିନିଟା କହ ତ ଏକା ଏକା ଡ୍ରେସ୍ ପିନ୍ଧିଥିଲେ। ଆଉ ଆମ ଆନା ବି ପିନ୍ଧିଥିଲେ ଏକା ଡ୍ରେସ୍, ଏଇଟା ନାନୀ ଘରେ ଘିନିଥିଲେ ଏକାଟା ସମସ୍ତଙ୍କୁ ପିନ୍ଧବାର୍ ଲାଗି ତିନି ବହନକେ। ଆଉ ଏଇଟା ଦେଖୁନ୍, ବାହାରି ବୁହୁରା କରିକିନି ଯେନ୍ତା ଘରକେ ପହଞ୍ଚିନୁ, ଫେର୍ ଟିକେ କୁରି କୁରା ହେଇକରି, ମେକଅପ୍ ଫେକଅପ୍ ହେଇକରି ମୋ ନନ୍ଦ, ମୋର୍ ଭଞ୍ଜା, ଏଇଟା ଆମ ଛୁଆ ଚାରିଟା, ଆରୁ ଦାଦା ଘରେ ଏଇଟା ମନ୍ଦିର୍ ଯିବେ। ଆଉ ମୁଇଁ ନାଇଁ ଜାନିନ କହ ତ, ମୁଇଁ ଇଆଡ଼େ ସବୁ କହେବାର୍ କଥା ଟିକେ କର୍ମା ବୋଲିକି ଆମେ ନାଇଁ ଯାଉନ ବଏନୁ। ତମେମାନେ ଯ ବଏନୁ, ଛୁଆମାନଙ୍କୁ ନେଇକରି ଗଲେ ମୋ ନନ୍ଦ ଘରେ। ତ ଏଇଟା ଦେଖୁନ୍, ମୁଇଁ ସଜେଇ ଦେଇଛେଁ ମିଠା, ରାକ୍ଷୀ ଆର୍ ଚକୋଲେଟ୍ ସବୁ ସଜେଇ ସୁଜା ଦେଇକରି ରଖି ରୁଖା ଦେଇଛେଁ। ଆଉ ଇହାଦେ ଛୁଆମାନଙ୍କୁ ରାକ୍ଷୀ ବାନ୍ଧବା ଶ୍ରିୟା, ରିୟା, ଆନା ସମସ୍ତେ ବାନ୍ଧବେ ରାକ୍ଷୀ। ତ ଏଇଟା ଦେଖୁନ୍, ଆମର୍ ବାବୁକେ ରାକ୍ଷୀ ବାନ୍ଧୁଛେ ଶ୍ରିୟା, ଆଉ ସମସ୍ତେ ଆମର୍ ବାବୁକେ ରାକ୍ଷୀ ବାନ୍ଧବେ। ଇହାଦେ ଦେଖୁନ୍, ଶ୍ରିୟା ବାନ୍ଧି ସାରିଲେ ରିୟା, ତାପରେ ଆନା, ଆଉ ଆମର୍ ବାବୁକେ ବାନ୍ଧି ସାରିଲେ କିନି ଆମର୍ ଭଞ୍ଜାକେ ବି ବାନ୍ଧବେ ସମସ୍ତେ। ଆଉ ଭିଡ଼ିଓକେ ଫାଷ୍ଟ ଲାଷ୍ଟ ତକ୍ ଦେଖୁନ୍, ବହୁତ ଆଗକେ ଭଲ୍ ଭଲ୍ ଭିଡ଼ିଓ ମାନେ ଅଛେ, ଆପଣମାନେ ଦେଖିବେ, ଭଲ୍ ଏନ୍ଜୟ ଲାଗ୍ବା, ମଜା ଲାଗ୍ବା। କଣ୍ଟିନ୍ୟୁ ରହୁନ୍।
कच्चे धागों का ये रिश्ता बन जाता है बचपन से, मरते दम तक साथ निभाए, बंध के रक्षा बंधन से।
फूलों का तारों का सबका कहना है।
चार दिशाओं जैसी तुम हो मेरे लिए जरूरी, तुम ना हो तो हर दिन आधा, हर एक शाम अधूरी।
कभी मुझसे है बड़ी माँ जैसी तू, कभी दोस्त मेरी।
साथ तेरा हर बात तेरी वो किस्से मुस्कुराने के, बस प्यार तेरा सच्चा, सब रिश्ते हैं दिखावे के।
फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है।
मैं रहूं ना मैं तेरे बिना, तू रहे ना तू मेरे बिना। मैं रहूं ना मैं तेरे बिना, तू रहे ना तू मेरे बिना।
मेरा भाई तू मेरी जान है, मेरा भाई तू मेरी शान है, मेरा भाई तू, मेरा भाई तू, मेरा भाई तू, मेरा भाई
ओ बहना मेरी बहना, तुझसा ना कोई अपना, संग मेरे यूं ही रहना तू। ओ बहना मेरी बहना, संग मेरे ज्यादा हंसना, कभी थोड़ा रूठ लेना तू।
तूने ही तराशा, तूने ही है सराहा, फर्श से उठा कर मुझको सीने से लगाया।
रक्षाबंधन वादा है या धागा है प्यार का, ओ, धागा है प्यार का।
जब रात में तू डर जाए, भैया नहीं सोता है। बहना तुझसे रिश्ता सब रिश्तों से प्यारा।
का तारों का सबका कहना है।
चार दिशाओं जैसी तुम हो मेरे लिए जरूरी, तुम ना हो तो हर दिन आधा, हर एक शाम अधूरी।
कभी मुझसे है बड़ी माँ जैसी तू, कभी दोस्त मेरी।
साथ तेरा, हर बात तेरी, वो किस्से मुस्कुराने के, बस प्यार तेरा सच्चा, सब रिश्ते हैं दिखावे के।
फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है।
मैं रहूं ना मैं तेरे बिना, तू रहे ना तू मेरे बिना। मैं रहूं ना मैं तेरे बिना, तू रहे ना तू मेरे बिना।
मेरा भाई तू मेरी जान है, मेरा भाई तू मेरी शान है, मेरा भाई तू, मेरा भाई तू, मेरा भाई तू, मेरा भाई
ओ बहना मेरी बहना, तुझसा ना कोई अपना, संग मेरे यूं ही रहना तू। ओ बहना मेरी बहना, संग मेरे ज्यादा हंसना, कभी थोड़ा रूठ लेना तू।
तूने ही तराशा, तूने ही है सराहा, फर्श से उठा कर मुझको सीने से लगाया।
रक्षाबंधन वादा है, या धागा है प्यार का, ओ, धागा है प्यार का।
ତ ଏଟା ଦେଖୁନ୍, ମାମୁଁ ଶ୍ୱଶୁର ଆଇଥିଲେ, ତ ମା ଘରେ ଏଇଟା ରାକ୍ଷୀ ବାନ୍ଧି ଦଉଛନ୍। ଆଉ ଦେଖୁନ୍, ଏଇଟା ମା ଦେହ ଟିକେ ଅସୁବିଧା ଥିଲା, ତ ସେଥିର୍ଲାଗି ଦେଖୁନ୍ ବାନ୍ଧୁଛନ୍। ଏଟା ରାକ୍ଷୀ ରୁଖା ବାନ୍ଧି ସାରିଲା ପରେ ସମସ୍ତେ ଏଇଟା ଖାଉଛନ୍। ପହିଲା ଏଇଟା ଦେଇଦେନୁ ସମସ୍ତଙ୍କୁ ଖାଇବାର୍ ଲାଗି। ଆଉ ଏଇଟା ସବୁ ଇନକେ ଦୁଆଇ କରିକିନି ଆମେ ଏଇଟା ଦୁଆରେ ସମସ୍ତେ ଖାଉଛୁନୁ। ଦୁଆରେ ଖାଇଲେ ଭୁଜି ଲେଖେନ୍ ଛୁଆମାନେ ଖାଇସନ୍, ଭଲ୍ ଲାଗ୍ସି ବୋଲି ଦୁଆରେ ଦେଉଛୁଁ। ଆଉ ଦେଖୁନ୍, ସମସ୍ତେ ଛୁଆମାନେ ଏନ୍ଜୟ କରି ଖାଉଛନ୍। ଆଉ ମୋର୍ ଦାଦା ବି ଆସି ନାଇଁ ପାରଲେ ଏଥର, ଆଉ ନାନୀ ତାଙ୍କର୍ ଭାଇ ବି ଆସି ନାଇଁ ପାରଲେ, ଏନ୍ତା ଅସୁବିଧା ମାନେ ପଡ଼ିଥିଲା କି ଆମେ ବି ଯାଇ ନାଇଁ ପାରନୁ କହ ତ। ମୁଇଁ ଯାଇଥିଲେ ବି ହେତା, କାହିଁକିନା ଆର ଦିନ ରବିବାର ଥିଲା, ମୋର୍ ରିୟାକେ କିନି ଜର୍ ହେଇଯାଉଥିଲା, ତ ସେଥିର୍ଲାଗି ମୁଇଁ ନାଇଁ ଗନି। କାଁ କର୍ମା କହୁନ୍। ରିୟାକେ ବହୁତ ଥଣ୍ଡା ହେଇଥିଲା। ତ ଦେଖୁନ୍, ଏଇଟା ନାକ୍ ପୋଛି ପୋଛି ଭାତ ଖାଉଛେ ସେ, ଥଣ୍ଡା ତାକେ ବେଶୀ ଭଲ୍ ନାଇଁ ଲାଗୁଥାଇ, ତ ସେଥିର୍ଲାଗି ଏଇଟା ବାନ୍ଧି ନାକ୍ ପୋଛି ପୋଛି ଭାତ ଖାଉଛେ ସେ। ଆଉ ବହୁତଟେ ଭଲ୍ ଲାଗଲା ବି, ସମସ୍ତେ ଆଇଥିଲେ ଯେ। ଆଉ ଇ ମୋର୍ ନନ୍ଦ ମାନେ ଆଇଥିଲେ, ମୁଇଁ ତାଙ୍କର୍ ଭିଡ଼ିଓ କିନି ରାକ୍ଷୀ ବାନ୍ଧବା ଭିଡ଼ିଓଟା ମୁଇଁ ନାଇଁ ବନେଇ ପାରିନ, କାହିଁକିନା ମୁଇଁ ସେ ରନ୍ଧା ବଢ଼ା ମୋର୍ ଷ୍ଟାର୍ଟ ହେଇତା, ବହୁତ ଲେଟ୍ ହେଇଥାନ। ତ ରାନ୍ଧଲା ଟାଇମ୍କେ କିନି ସେମାନେ ଆଇଥିଲେ, ରାକ୍ଷୀ ବାନ୍ଧଲେ, ତ ମୁଇଁ ଭିଡ଼ିଓ ନାଇଁ ବନେଇନ, ବନାବା ବନେଇକି ସେମାନେ ନାଇଁ ବନାଲେ, ସୁଟ୍ ନାଇଁ କଲେ। ତ ଦେଖୁନ୍, ଏଇଟା କେନ୍ତା ଛୁଆମାନେ କେନ୍ତା କରୁଛନ୍ ଦେଖୁନ୍, ହାଏ ହାଏ କରି କରି ଖାଉଛନ୍। ଛୁଆମାନଙ୍କୁ ସମସ୍ତଙ୍କୁ ଦେଇ ସାରିଲା ପରେ ଏଇଟା ଆମେ ସମସ୍ତେ ବସିକରି ଖାଉଛୁଁ। ଦେଖୁନ୍, ଆମେ ଏଇଟା ଖାଉଥିନୁ, ଆରୁ ଶ୍ରିୟାର ବାପା କିନି ସବୁ ଦଉଥିଲେ ଖାଇବାର୍ ଲାଗି। ଏଇଟା ଆମେ ସମସ୍ତେ ବସିକି ଖାଉଛୁଁ। ଏ ଦେଖୁନ୍, ମୋର୍ ନନ୍ଦମାନେ ବି ଆଇଛନ୍, ମୋର୍ ମାମୁଁ ଶାଶୁ ଘର। ଆମର୍ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟରେ ଲେଖି ବତାବେ। ତ ମୁଇଁ ରଖୁଛେଁ, ବାଏ ବାଏ।